ଭଗବାନ କ'ଣ ସାକାର? ଭଗବାନ କ'ଣ ନିରାକାର? ଜଣେ ସାଧୁ କହୁଥିଲେ, ମୁଁ ନିଜେ ଶୁଣିଛି, କହିଲେ ମୂର୍ତ୍ତି ପୂଜା କୁସଂସ୍କାର। ମୂର୍ତ୍ତି ପୂଜା ଭିତରେ ଭଗବତ ସତ୍ତା, ଭଗବତ ଉପଲବ୍ଧି ହୁଏ ନାହିଁ। ସତରେ କ'ଣ ବ୍ରାହ୍ମଣ ଏ ମୂର୍ତ୍ତି ଭିତରେ ପ୍ରାଣର ପ୍ରତିଷ୍ଠା କରିଦିଅନ୍ତି? ଠାକୁର କ'ଣ ସତରେ ଭୋଗ ଖାଆନ୍ତି? ଯାହା ଭୋଗ ହୁଏ ତା ସମସ୍ତେ ଖାଆନ୍ତି, ଠାକୁର କିନ୍ତୁ ଖାଆନ୍ତି ନାହିଁ। କିନ୍ତୁ ଠାକୁର ନିର୍ଗୁଣ, ଠାକୁର ସଗୁଣ, ଠାକୁର ସାକାର, ଠାକୁର ନିରାକାର, ଠାକୁର ସବୁକିଛି। ତାର ପ୍ରମାଣ ଅନେକ ଅଛି। ଅନେକ ଭକ୍ତ ପରୀକ୍ଷା କରିଛନ୍ତି, ସମସ୍ତେ ପରୀକ୍ଷାରେ ଫେଲ୍ ମାରିଛନ୍ତି ଏବଂ ଈଶ୍ୱର ସତ୍ତାକୁ ଉପଲବ୍ଧି ଏବଂ ଅନୁଭବ କରିଛନ୍ତି। ଦେଖନ୍ତୁ, ଜଣେ କବୀରଙ୍କ ପାଖକୁ ଗଲେ। କବୀରଙ୍କ ପାଖକୁ ଯାଇ କହିଲେ, କବୀର ତ ବହୁତ ନିର୍ଗୁଣବାଦର କଥା କହୁଛନ୍ତି, ପୁଣି ରାମ ନାମ କେମିତି ଜପ କରୁଛନ୍ତି, ରାମ ରାମ କେମିତି ହେଉଛନ୍ତି? କବୀର ସବୁ ମନର କଥା ବୁଝିପାରୁଥିଲେ। କବୀର କ'ଣ କଲେ, ତାଙ୍କୁ କହିଲେ, ସେ ତ ତନ୍ତୀ କୂଳରେ ପାଳିତ ହେଉଥିଲେ, ତେଣୁ ସେ କହିଲେ, ତୁମେ ଯାଅ ପଡ଼ିଶା ଘରୁ ଟିକେ ନିଆଁ ଆଣିବ। ସେ ଗଲେ ଏବଂ ପଡ଼ିଶା ଘରୁ ଗୋଟେ ଅଙ୍ଗାରଟେ ଆଣିଲେ। ଅଙ୍ଗାରରେ ନିଆଁ ଅଛି। କହିଲେ, ଆଣି ଦେଖେଇଲେ। କହିଲେ, ମୁଁ ତୁମକୁ କହିଥିଲି ନିଆଁ ଆଣିବାକୁ, ତୁମେ କ'ଣ ଅଙ୍ଗାରଟା ଧରିକି ଆସିଲ? ସେ ଭାବିଲେ ଭୁଲ ହେଇଗଲା, ନିଆଁଟା କତାରେ ଆଣିବି। ତାପରେ ସେ କ'ଣ କଲେ, କତା ନେଇକି ଗଲେ ନିଆଁ ଆଣିବାକୁ, କତାରେ ଆଣିଲେ। କବୀର କହିଲେ, ମୁଁ ତୁମକୁ ତ କହିଥିଲି ନିଆଁ ଆଣିବାକୁ, ତୁମେ କତାଟା କ'ଣ ଆଣିଲ? କବୀର ଭାବିଲେ ଭୁଲ ହେଇଗଲା। କବୀର କହିଲେ, ସେ ଲୋକଟି ଭାବିଲେ ଭୁଲ ହେଇଗଲା। ତାପରେ ସେ କ'ଣ କଲେ ନା, କହିଲେ ପ୍ରାୟ ନିଆଁଟାକୁ ଘଷିରେ ଗୋବରରେ ଆଣିବାକୁ ପଡ଼ିବ, ଘଷିରେ ଆଣିବାକୁ ପଡ଼ିବ, ସେଇଟା ପବିତ୍ର। ତାପରେ ଘଷିରେ ନିଆଁଟାକୁ ଧାରଣ କରିକି ଆଣିଲେ। ଆରେ ତୁମକୁ ତ କହିଥିଲି ନିଆଁଟାକୁ ଆଣିବାକୁ, ତୁମେ ଘଷିଟାକୁ କ'ଣ ଆଣିଛ? ସେ କହିଲା, କେମିତି ନିଆଁ ମୁଁ ଆଣିବି? କବୀର କହିଲେ, ପଞ୍ଚଭୂତରୁ ଅଗ୍ନି ଗୋଟେ ଭୂତ, ଭଗବାନ ତାଠାରୁ ଉର୍ଦ୍ଧ୍ୱରେ। ତେଣୁ ଯିଏ ପଞ୍ଚଭୂତକୁ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ସ୍ରଷ୍ଟା। ତେଣୁ ତୁମକୁ ତ ମୁଁ ଅଗ୍ନି ଆଣିବା ପାଇଁ କହୁଛି, ନିଆଁ ଆଣିବା ପାଇଁ କହୁଛି, ତୁମେ କତା ଅଙ୍ଗାର ଘଷି ଧରିକି କ'ଣ ଆସୁଛ? ନା, ସାଧାରଣ ନିଆଁକୁ ଯଦି ତୁମେ ବିନା ମାଧ୍ୟମରେ ଧାରଣ କରିପାରୁନ, ତାହେଲେ ଭଗବାନଙ୍କୁ ତୁମେ ବିନା ମାଧ୍ୟମରେ କେମିତି ଉପଲବ୍ଧି ଅନୁଭବ କରିପାରିବ? ତେଣୁ ଏ ମନ୍ଦିର ସିନା ସେ ମନ୍ଦିର ଗଢ଼େ, କ'ଣ କରିବା ପାଇଁ? ମନକୁ ବାନ୍ଧିବା ପାଇଁ। ତେଣୁ ଆମେ ମନ୍ଦିର ଗଲେ, ମୂର୍ତ୍ତି ଦେଖିଲେ ଭଗବାନ ଅଛନ୍ତି ବୋଲି ଆମର ଅନୁଭବ ହୁଏ, ତାଙ୍କର ଉପସ୍ଥିତି ଆମର ମନେ ପଡ଼େ ଏବଂ ଈଶ୍ୱରଙ୍କ ବିଷୟରେ ଆମେ କିଛି ଜ୍ଞାନ ଲାଭ କରୁ। ଯଦି ଆମେ କୌଣସି ପ୍ରତିମା ଦେଖିବା ନାହିଁ କି ମନ୍ଦିର ଦେଖିବା ନାହିଁ, ଠାକୁରଙ୍କର ରୂପ ଦେଖିବା ନାହିଁ, ତାହେଲେ ଈଶ୍ୱରଙ୍କର ଅସ୍ତିତ୍ୱକୁ ସାଧାରଣତଃ ଲୋକମାନେ ଭୁଲିଯିବେ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ଈଶ୍ୱର ପ୍ରତି ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଆମର ଧୀରେ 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 କ'ଣ ହେବ ନା ଚାଲିଯିବ। ତେଣୁ ଅନେକ କଥା କହିଲେ ସମୟ ଲାଗିବ। କଥା କେଉଁଠି ଥିଲା ନା ନିର୍ବିଚାର। ତେଣୁ ଆମ ଭିତରେ ସବୁବେଳେ ବିଚାର ହେଉଛି, ସବୁବେଳେ ଆପଣମାନେ ବିଚାର କରୁଛନ୍ତି, ସବୁବେଳେ ପ୍ରତ୍ୟେକ କଥାରେ ବିଚାର। ଯଦି କିଏ ଗାଳି ଦେଲା, ସେ ମୋତେ ଗାଳି ଦେଲା। ଯଦି କିଏ ସମ୍ମାନ ଦେଲା, ସେ ମୋତେ ସମ୍ମାନ ଦେଲା। ଯଦି କିଏ ମୋତେ ଦେଲା, ସେ ଦେଲା। ଯଦି କିଏ ନେଇଗଲା, ସେ ନେଇଗଲା। କିନ୍ତୁ ଆମେ କ୍ରିୟା ଯୋଗରେ ଦୀକ୍ଷା ନେଇଛେ ବା ଭାଗବତରେ ଉଲ୍ଲେଖ ଅଛି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ସ୍ଥୂଳରେ ଦେଖନ୍ତୁ, ଇଏ ଦେଲା, ସିଏ ଦେଲା, ଏ ନେଲା, ସେ ନେଲା। ସୂକ୍ଷ୍ମରେ ଦେଖନ୍ତୁ, ସବୁରି ଭିତରେ କିଏ ଅଛି?
ସବୁରି ଭିତରେ ସେଇ ପରମାତ୍ମା ପରମ ବ୍ରହ୍ମ ରହିଛନ୍ତି ବା ଆତ୍ମା ଅଛନ୍ତି। ସେ କ'ଣ କରୁଛନ୍ତି? ଦଉଛନ୍ତି, ନଉଛନ୍ତି। ଯଦି ଆପଣ ସାଇଣ୍ଟିଫିକ ଦେଖିବେ, ଭଲ ଭାବରେ ସମୀକ୍ଷା କରି ଦେଖିବେ, ଭଲ ଭାବରେ ଆପଣ ଦେଖିବେ ସେ ଗୋଟିଏ ଶକ୍ତି ହିଁ ସବୁ କିଛି କରୁଛି। ତେଣୁ କ୍ରିୟା ଯୋଗରେ ଦୀକ୍ଷା ନେଲା ପରେ ଆମେ ବହୁତ ଦିନ, ବହୁତ ବର୍ଷ ସାଧନା କଲା ପରେ, ଏବେ ମଧ୍ୟ ସାଧନା କରୁଛୁ, ଖାଲି କ୍ରିୟା ଦୁଇଟା ଅକ୍ଷର ବୁଝିବାକୁ ଆମକୁ ଦୀର୍ଘ 40 ବର୍ଷ ଲାଗିଛି। ଆପଣମାନେ କ'ଣ କ୍ରିୟା କରୁଛନ୍ତି ମୁଁ ବୁଝିପାରେ ନାହିଁ। କ୍ରିୟା କଲେ ଲୋକ ଭିତରେ ଆତ୍ମଜ୍ଞାନ ଉଦୟ ହୁଏ। ନିଜେ ସେ ଭଗବାନ ବା ଭଗବାନଙ୍କର ଅଂଶ ବିଶେଷ, ସେ ଦେହ ନୁହେଁ ଦେହୀ, ସେ ଆତ୍ମା, ଏ ବୋଧ ତା ଭିତରେ ଆସେ। ମୁଁ ଯେ ଆତ୍ମା, ସମସ୍ତେ ଯେ ଆତ୍ମା, ଏ ବୋଧ ହବ। ମୁଁ ଯେ ଆତ୍ମା, ସେ ଯେ ଆତ୍ମା ନୁହେଁ, କେହି ଯେ ଆତ୍ମା ନୁହେଁ, ଜଡ଼ ବି ଆତ୍ମା ନୁହେଁ, ଚେତନ ବି ଆତ୍ମା ନୁହେଁ, ସମସ୍ତେ ଆତ୍ମା। ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ତେଣୁ ନିର୍ବିଚାର ଭାବ କେତେବେଳେ ଆସେ ନା ସାଧକ ଯେତେବେଳେ ସର୍ବଭୂତରେ ଆତ୍ମଦର୍ଶନ କରେ ବା ଭଗବତ ଦର୍ଶନ କରେ ବା ଭଗବତ ଉପଲବ୍ଧି କରେ, ତା ଭିତରେ ନିର୍ବିଚାର ଭାବ ଆସେ। ଏ ତୁମେ ତ ଛୁନା ଛୁନା, ଏ ତୁମେ ଜଣେ ସ୍ତ୍ରୀ, ଜଣେ ସ୍ତ୍ରୀ ଲୋକ, ଏ ସଞ୍ଜୁମା କହିବ ତ ଖାଇବାକୁ ଦେଲା ଖାଇବ। ଏ କଥା କହିବାଟା ଠିକ ନୁହେଁ ସତ୍ସଙ୍ଗରେ। ଆହା, ତୁମେ ଖଣ୍ଡାୟତ ଖଣ୍ଡାୟତ। ଦେଖନ୍ତୁ, ଏଇ କଥାରେ ଆମର ମନଟା ରହିଯାଏ। ତାର ଉଚ୍ଚ ସ୍ତରକୁ ଆମେ ଆଉ କ'ଣ କରୁ ନା ଆଉ ଯାଇପାରୁନାହିଁ। ଏତିକିରେ ଆମ ସାଧନା ରହିଯାଏ, ଆମେ ଆଉ ହାୟର ଷ୍ଟେଜକୁ ଯାଇପାରୁନାହିଁ। ସାଧକ ନିର୍ବିଚାର ସ୍ତର ପରେ ନିର୍ବିକାର ସ୍ତରକୁ ଆସିବ। ତା ଭିତରେ କୌଣସି ବିକାର ରହିବ ନାହିଁ। ନିର୍ବିଚାର ପରେ ନିର୍ବିକାର, ଆଉ କୌଣସି ବିକାର ନାହିଁ। ସେ ସବୁବେଳେ ଗୋଟିଏ ଚେତନାରେ, ଗୋଟିଏ ଭାବନାରେ ରହିବ। ସବୁବେଳେ ମନକୁ ଆଜ୍ଞା ଆଉ ସହସ୍ରାରେ ସବୁବେଳେ ମନକୁ ରଖିବ। କୋଉଠି? ଆଜ୍ଞା ଆଉ ସହସ୍ରାରେ। ସେ only one technique you will practice always, then you will get result, you will get everything. ଯଦି ଗୋଟିଏ ପଛକୁ ବସନ୍ତୁ, ଯଦି ଆପଣ ଗୋଟିଏ ଟେକ୍ନିକ୍ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ସବୁ କ୍ଷେତ୍ରରେ ସକ୍ସେସଫୁଲ ହେବେ। ଗୋଟିଏ ଟେକ୍ନିକ୍ ସବୁବେଳେ ଆପଣ ଟ୍ରାଏ କରିବେ, ସବୁବେଳେ ଆପଣ ଚେଷ୍ଟା କରିବେ ମୁଁ କେମିତି ସାଧନାରେ ରହିବି। ତା ପାଇଁ ଯାହା ପ୍ରତିବନ୍ଧକ କିଛି ଚିନ୍ତା କରିବେ ନାହିଁ। ସବୁବେଳେ କେମିତି ମୁଁ ଆଜ୍ଞାରେ ରହିବି, କି ଶ୍ୱାସ ପ୍ରଶ୍ୱାସରେ ରହିବି, କି ସହସ୍ରାରେ ମୁଁ ରହିବି। ସବୁବେଳେ ଯେତେବେଳେ ସାଧକ ମନରେ ଏତିକି କଥା କେବଳ ଆନ୍ଦୋଳିତ ହବ, ଏତିକି କଥା ତା ଭିତରେ ପ୍ରେରଣା ଆସିବ, ସେ ଏତିକି କଥାରେ ଏକ୍ଜିଷ୍ଟ କରିବ, ଏତିକି କଥାକୁ ସେ ଭଲ ଭାବରେ ବୁଝିପାରିବ, ଏତିକି କଥାରେ ସେ ଏମ୍ଫାସିସ୍ ଦବ, ସେ ଗ୍ରେଟ୍ ସାଧକ ହେଇଯିବ। ତେଣୁ ତା ଭିତରେ କ'ଣ ହବ ନା ନିର୍ବିକାର, ଆଉ କୋଉଥିରେ ବିକାର ନାହିଁ। ନିର୍ବିଚାର, ନିର୍ବିକାର, ନିରହଙ୍କାର। ଯେତେବେଳେ ସାଧକ ନିର୍ବିଚାରକୁ ଅତିକ୍ରମ କରି ନିର୍ବିକାରର ସ୍ତରରେ ପହଞ୍ଚିଲା, ନିର୍ବିକାର ସ୍ତରକୁ ଅତିକ୍ରମ କଲା ପରେ ସାଧକ କ'ଣ ହବ? ନିରହଙ୍କାର। ତା ଭିତରେ ଆଉ କୌଣସି ଅହଙ୍କାର ନାହିଁ, ତା ଭିତରେ ମୁଁ ଆଉ ମୋର ଭାବ ନାହିଁ। ତା ଭିତରେ କେବଳ ଆତ୍ମାର ସ୍ଥିତି, ଆତ୍ମାର ଉପସ୍ଥିତି, ଆତ୍ମାର ଉପଲବ୍ଧି, ଆତ୍ମାର ଅନୁଭବ, ଆତ୍ମଦର୍ଶନ ଭିତରେ ସାଧକ ବୁଡ଼ିଯିବ।